ବଜ୍ରାଘାତ ନେଲା ଚାଷୀଙ୍କର ଜୀବନ। ଭଦ୍ରକ ଧାମନଗର ଜଳମଣ୍ଡୁଆ ପଞ୍ଚାୟତ ଦୁର୍ଗାପୁର ଗାଁରେ ଅଭାବନୀୟ ଘଟଣା ଘଟିଛି। ଚାଷୀ ମଙ୍ଗୁଲୁ ପ୍ରଧାନ ସକାଳୁ ବିଲରେ କାମ କରୁଥିଲେ ଏବଂ ହଠାତ୍ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇଥିଲା। ହେଲେ ବର୍ଷା ଛାଡ଼ିବା ପରେ ମଙ୍ଗୁଲୁ ବିଲରେ ପଡ଼ିଥିବା ଲୋକେ ଦେଖିଥିଲେ। ସଙ୍ଗେ ସଙ୍ଗେ ତାକୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଯାହା ବଡ଼ ଖବର, ବଜ୍ରଘାତ ଜଣେ ଚାଷୀଙ୍କର ଜୀବନ ନେଇଛି। ଭଦ୍ରକ ଧାମନଗର ଅଞ୍ଚଳରେ ଘଟଣା ଘଟିଛି। ଜଳମୁଣ୍ଡୁଆ ପଞ୍ଚାୟତ ଦୁର୍ଗାପୁର ଗାଁରେ ଅଘଟଣ ଘଟିଛି। ଏ ବାବଦରେ ଅଧିକ ସୂଚନା ପାଇଁ ଭଦ୍ରକରୁ ଅଜୟ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ଅଜୟ, ଏ ଚାଷୀଙ୍କର ସମ୍ପୂର୍ଣ୍ଣ ପରିଚୟ ଯାହା ରହୁଛି, ମଙ୍ଗୁଲୁ ପ୍ରଧାନ, ସେ କିଭଳି କେଉଁ ପରିସ୍ଥିତିରେ ତାଙ୍କର ଜୀବନ ଚାଲିଯାଇଛି ବଜ୍ରଘାତରେ?
ଦେଖନ୍ତୁ, ଯଦି କହିବା ଯୋଉ ମଙ୍ଗୁଲୁ ପ୍ରଧାନ, ତାଙ୍କ ଘର ହଉଛି ଭଦ୍ରକ ଜିଲ୍ଲାର ଧାମନଗର ଥାନା ଅଧୀନ ଜଳମୁଣ୍ଡୁଆ ପଞ୍ଚାୟତରେ ଏବଂ ସେ ଦୁର୍ଗାପୁର ଗାଁରେ ତାଙ୍କର ଘର। କିନ୍ତୁ ଆଜି ଯେତେବେଳେ ସକାଳ ସମୟରୁ ଟିକେ ପାଗ ଭଲ ରହିଥିଲା, ମାନେ କହିପାରିବା ସକାଳୁ ଅପରାହ୍ନ ପର୍ଯ୍ୟନ୍ତ ଖରା ଥିଲା, ତ ସେଥିପାଇଁ ସେ ବିଲକୁ ଯାଇଥିଲେ। କାରଣ ବର୍ତ୍ତମାନ ଯଦି କହିବା ଲଗାଣ ବର୍ଷା ଜାରି ରହିଛି, ବିଭିନ୍ନ ଜାଗାରେ ବିଲରେ ପାଣି ଜମି ରହୁଛି ଏବଂ ଅନେକ ଜାଗାରେ ବିଲ ମଧ୍ୟ ତଳି ପଡୁଛି। ତେଣୁକରି ଅଧିକାଂଶ ଚାଷୀ ମଧ୍ୟ ବିଲରେ ଥିଲେ ଏବଂ ମଙ୍ଗୁଲୁ ପ୍ରଧାନ ମଧ୍ୟ ବିଲରେ ଯାଇଥିଲେ କାମ କରିବା ପାଇଁ। କିନ୍ତୁ ହଠାତ୍ କିଛି ସମୟ ପରେ ଜୋରରେ ପ୍ରଥମେ ବର୍ଷା ହୋଇଥିଲା ଏବଂ ତାପରେ ବିଜୁଳି ଘଡ଼ଘଡ଼ି ହେଇଥିଲା। କିନ୍ତୁ ଯୋଉ ଅନ୍ୟ ଚାଷୀମାନେ ଥିଲେ ସେମାନେ ପଳେଇ ଆସିଥିଲେ। କିନ୍ତୁ ଯେତେବେଳେ ବର୍ଷା ଏବଂ ଘଡ଼ଘଡ଼ି ଛାଡ଼ିଥିଲା, ଯେତେବେଳେ ଅନ୍ୟ ଚାଷୀମାନେ ଯାଇଥିଲେ, ଦେଖିଥିଲେ ଯେ ମଙ୍ଗୁଲୁ ପ୍ରଧାନ ବିଲରେ ପଡିଛନ୍ତି ବୋଲି। ତ ସଙ୍ଗେ ସଙ୍ଗେ ତାଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଥିଲା ଏବଂ ସଙ୍ଗେ ସଙ୍ଗେ ଗୋଟେ ଗାଁରେ ଯୋଉ ଗାଡି ରହିଥିଲା ତା ସାହାଯ୍ୟରେ ସେମାନେ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମାନେ ରିସିଭ ଡେଥ୍ ଘୋଷଣା କରିଛନ୍ତି, ମୃତ୍ୟୁ ଘୋଷଣା କରିଛନ୍ତି ଏବଂ ବଜ୍ରାଘାତ ଯୋଗୁଁ ବା ଶରୀରର ଯୋଉ କ୍ଷତ ରହିଛି ତାକୁ ଦେଖି ବଜ୍ରାଘାତ ହୋଇଛି ବୋଲି ମଧ୍ୟ ସୂଚନା ମିଳିଛି। ଏବଂ ଯଦି କହିବା, ଯେହେତୁ ବର୍ତ୍ତମାନ ଲଗାଣ ବର୍ଷା ଚାଲିଛି ଏବଂ ହଠାତ୍ ଯେତେବେଳେ ବର୍ଷା ହୁଏ ତ ସେଇ ସମୟରେ ଘଡ଼ଘଡ଼ି ଏବଂ ବିଜୁଳିର ଅଧିକ ଆଶଙ୍କା ରହିଥାଏ। କିନ୍ତୁ ଯଦି କହିବା, ଯେହେତୁ ବର୍ଷା ଲାଗି ରହୁଛି, ତେଣୁକରି ଅଧିକାଂଶ ଚାଷୀ ତ ବର୍ଷାକୁ ମଧ୍ୟ ଖାତିର କରନ୍ତି ନାହିଁ, ସେମାନେ ଯାଇକି ବିଲରେ କାମ କରନ୍ତି। ଏବଂ ବିଲରେ ଯଦି କୁହାଯାଏ, ଯେହେତୁ ତଳି ପଡିବା ସମୟ ରହିଛି ଏବଂ ତଳି ପଡିଲେ ଅଧିକାଂଶ ସମୟ ଦେଖିବାକୁ ପଡେ ଯେ ପାଣି ରହିଲେ ତଳି ଗୁଡିକ ପଚିଯିବାର ସମ୍ଭାବନା ଅଛି। ତେଣୁକରି ସେଇ ସମୟରେ ବିଲ ମଧ୍ୟ ହିଡ଼ କାଟିବାକୁ କିଛି ଲୋକ ଯାଇଥାନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କହିବା ବିଭିନ୍ନ ସ୍ଥାନରେ ଏବଂ ଭଦ୍ରକ ଜିଲ୍ଲାର କହିବା ପୌରାଞ୍ଚଳ କଥା କହିବା, ବିଭିନ୍ନ ବ୍ଲକ ଅଞ୍ଚଳରେ
ସବୁଠୁ ବଡ଼ କଥା ରହୁଛି ବଜ୍ରଘାତକୁ ନେଇକି ସତର୍କ ସୂଚନା ବି ଜାରି କରାଯାଉଛି। ଘଡ଼ଘଡ଼ି ବର୍ଷା ହୋଇପାରେ, ସରକାରଙ୍କର ମଧ୍ୟ ଅନେକ ଗୁଡ଼ିଏ ବ୍ୟବସ୍ଥା ରହିଛି ଯାହା ମଧ୍ୟରେ ଲୋକଙ୍କୁ ସଚେତନ କରାଯାଉଛି। ତାପରେ ବି ଲୋକେ ବିଲକୁ ଯାଉଛନ୍ତି ସେ ସମୟରେ କାମ କରିବା ପାଇଁ ଆଉ ବଜ୍ରାଘାତର ଶିକାର ହେଉଛନ୍ତି। ବାସ୍ତବିକ ଦୁର୍ଭାଗ୍ୟଜନକ। ଧନ୍ୟବାଦ ତମାମ ସୂଚନା ପାଇଁ। ଭଦ୍ରକରୁ ଅଜୟ ପଣ୍ଡା ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।